ପୁଣି ବଢିଲା ଲକ୍ଡାଉନ୍। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ପୁଣି ଲକଡାଉନକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ୍ ୧ ତାରିଖ ସକାଳ ୫ଟାରେ ଲକ୍ଡାଉନ୍ ସରୁଥିବା ବେଳେ ଏହାକୁ ଆସନ୍ତା ଜୁନ୍ ୧୭ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ବୃଦ୍ଧି କରାଇ ଦିଆଯାଇଛି। ତେବେ ଏହି ବର୍ଦ୍ଧିତ ଲକ୍ଡାଉନ୍ ସମୟରେ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ପୂର୍ବଭଳି ଲକ୍ଡାଉନ୍ ସମୟରେ ଜରୁରୀ ସେବା ମଧ୍ୟ ଜାରି ରହିବ। ବାହାଘର, ବ୍ରତଘର ଏବଂ ଭୋଜି ଉପରେ ପୂର୍ବଭଳି କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲକଡାଉନରେ ଟେଷ୍ଟିଂ ଏବଂ ଟିକାକରଣ ଜାରି ରହିବ। ସାମଗ୍ରୀ ପରିବହନ ପୂର୍ବଭଳି ଜାରି ରହିବ। କୃଷି ସେବା ମଧ୍ୟ ଜାରି ରହିବ। ସକାଳ ୭ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି କରିବାକୁ ଅନୁମତି ମିଳିବ। ଅନ୍ୟପଟେ ସଂକ୍ରମଣ କମୁଥିବା ୩ଟି ଜିଲ୍ଲାରେ କଟକଣାରେ କେତେକ କୋହଳ କରିଛନ୍ତି ରାଜ୍ୟ ସରକାର। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼। ଏହି ୩ଟି ଜିଲ୍ଲାରେ ସାମଗ୍ରୀ କିଣାକିଣି କରିବାକୁ ଟିକିଏ ଅଧିକ ସମୟ ଦିଆଯାଇଛି। ଅର୍ଥାତ୍ ଏହି ୩ ଜିଲ୍ଲାରେ ସକାଳ ୭ଟାରୁ ଅପରାହ୍ନ ୧ ପର୍ଯ୍ୟନ୍ତ ସାମଗ୍ରୀ କିଣିବାକୁ ଅନୁମତି ମିଳିବ। ମାତ୍ର ସେଲୁନ୍, ପାର୍ଲର ଏବଂ ମଲ୍ ଖୋଲିବାକୁ ଅନୁମତି ନାହିଁ। ଯଦି ଏହିସବୁ ଜିଲ୍ଲାରେ ସଂକ୍ରମଣ ବଢ଼ିବ, ତେବେ ପୁଣି କଟକଣା ଲାଗୁ କରାଯିବ। ବାକି ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ ଲକଡାଉନରେ କୋହଳ କରାଯିବ।
ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ୧୭ ଜୁନ୍ ସକାଳ ୫ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ ୧୬ ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକ୍ଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି ୧୬ ଦିନ ଲକ୍ଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ଯେଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ।